ଅହଲ୍ୟାବାଇ ହୋଲକରଙ୍କ 300ତମ ଜନ୍ମଜୟନ୍ତୀ ଉପଲକ୍ଷେ ଭାଜପା ମହିଳା ମୋର୍ଚ୍ଚା ତରଫରୁ ସଫେଇ କାର୍ଯ୍ୟକ୍ରମ। ଅହଲ୍ୟାବାଇ ହୋଲକରଙ୍କ 300ତମ ଜନ୍ମଜୟନ୍ତୀ ଅବସରରେ ଆଜି କୁଚିଣ୍ଡାର ଛୁଲେନପୋଲ ପାଖ ଥିବା ଶିବ ମନ୍ଦିର ପରିସରରେ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ମହିଳା ମୋର୍ଚ୍ଚା ତରଫରୁ ବିଶେଷ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ମୋର୍ଚ୍ଚା ପକ୍ଷରୁ ଅନୁପମା ନାୟକ, କୁଚିଣ୍ଡା ଶାଖାରୁ କୁଞ୍ଜଲତା ନାୟକ, ସୁନୟନା ବେହେରା, ଗାୟତ୍ରୀ ଚଲାନ, ପୁଷ୍ପାଞ୍ଜଳି ପଟେଲ, ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କୁମାର କର, ଜିଲ୍ଲା ସମ୍ପାଦକ ବିଭୂତି କଲ୍ୟାଣ ପଟେଲ, ଚିତ୍ତରଞ୍ଜନ ଭୋଇ, ସଙ୍ଗୀତା ଦାସ ଆଦିଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସମସ୍ତେ ଏହି ଶିବ ମନ୍ଦିର ପରିସରକୁ ସଫାସୁତୁରା କରି ଏକ ସ୍ୱଚ୍ଛ ପରିବେଶ ତିଆରି କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ମୋର୍ଚ୍ଚା ଅହଲ୍ୟାବାଇ ହୋଲକରଙ୍କ ଦେଶପ୍ରେମ, ସେବା ଓ ସ୍ୱଚ୍ଛତାର ମୂଲ୍ୟବୋଧକୁ ସ୍ମରଣ କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।